People, welcome back to my channel. ଆପଣମାନେ ଦେଖୁଥିବେ ଆଜି କ'ଣ ଟ୍ରଲି ବ୍ୟାଗ୍ ପ୍ୟାକ୍ କରି କୁଆଡ଼େ ଚାଲିଲୁ। ୟେସ୍, ଆମେ ଚାଲିଲୁ ଆମର ଟ୍ରିପ୍ରେ। ସେଇଟା ତ ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ ଆମେ ଯାଉଛୁ କେଉଁଠିକି। ଆମେ ବାହାରିଲୁ ଦିଲ୍ଲୀ ଆଣ୍ଡ ଯାଉଛୁ କେଉଁଠିକି ନା ଅମୃତସର। ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ବସିଗଲୁ ଟ୍ରେନ୍ରେ, ଆମ ନିଜ ନିଜ ସିଟ୍ରେ। ଏବେ ଆସିଯାଇଛି ଆମର ଖାଇବା। ଖାଇବାଟା ତ ଆକ୍ଚୁଆଲି ଟ୍ରେନ୍ରେ ଭଲ ଥିଲା। ଏଇ ଟ୍ରେନ୍ରେ ସ୍ପେସିଫିକାଲି ସବୁ ଦେଇଥିଲେ, ରାଇସ୍, ଚାୱଲ, ରୁଟି, ଦହି, ସବଜି, ଚିକେନ୍। ଆଉ ଆମେ ଏଠି ଖାଇସାରିଲା ପରେ ବାହାରେ ଆସି ଦେଖିଲା ପରେ ମୌସମ, ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଭଗବାନ ଭଗବାନ, ଓହ୍ଲେଇବୁ କେମିତି ଏ କୁହୁଡ଼ିରେ, ସେଇ କଥା ଭାବିଲୁ। ଯାହା ବି ହଉ ଆସିଛୁ ଯେତେବେଳେ, ଯେଉଁ ଥଣ୍ଡା ନାକେଦମ ଆମେମାନେ ଥଣ୍ଡା। ଯାହା ବି ହଉ ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ହେଇଗଲୁ ଆମେମାନେ ଯିବା ପାଇଁ ବୁଲି। ମୋ ନୂଆ ରୂପଟା ଦେଖିକି ମୋ ହଜବେଣ୍ଡଙ୍କର ରିଆକ୍ସନଟା
ବେବି, କେମିତି ଦେଖାଯାଉଛି ମୁଁ?
ଏଟା ଗୋଟେ କଣଟା ସେ ଯୋଉ କିଣିଥିଲ?
ଭଲ ଦେଖାଯାଉଛି ନା ନାଇଁ କୁହ?
ହଁ, ଭଲ ଦେଖ।
ପକ୍କା ସିଓର? ଦେଖୁନ ତ ମତେ, ସିଆଡ଼େ କ'ଣ ଚଷମା ପୁର ପୁର ଇଆଡ଼େ କହିଦଉଛ।
ଭଲ ଦେଖ।
ଭଲ ଦେଖାଯାଉଛି?
ହଁ।
ଫରେନରୁ ଆସିଲା ଭଳିଆ ଲାଗୁନି ତମେ? ଓ ମାଇ ଗଡ୍!
ରହିଯିବ ନା?
ଅସଲି ଚୁଟି ଭଳିଆ ଲାଗୁଛି ନା?
ହଁ, ଅସଲି ଚୁଟି ଭଳିଆ ଲାଗୁଛି।
ଏତେ ଜୋର ଚକଚକ ମାରୁଛି ଇଆଡ଼େ, ଇଏ ଚକଚକ ମାରୁନି, କହିଦଉଛ ଅସଲି ଚୁଟି।
ସେଇ ଫ୍ରଣ୍ଟରେ କେବଳ।
ହଁ, ପୁରା ବେବି ବେବି ମୁଁ ତୁମ ବେବି, ସେଇଭଳିଆ ଲାଗୁଛି ନା?
ସେ ବେଶଭୂଷା ଆଉ ମୁଁ ନ ଧରି ଏବେ ଚାଲିଲୁ ଆମେମାନେ, ବାହାରିକି ରେଡ଼ି ହେଇଗଲୁ ଆଉ ବୁଲିବାକୁ ଚାଲିଲୁ ଇଣ୍ଡିଆ ଗେଟ୍। ଦିଲ୍ଲୀ ଆସିବ ଆଉ ଇଣ୍ଡିଆ ଗେଟ୍ ବୁଲିବନି, ଏମିତି କ'ଣ ହେଇପାରିବ? ଯେମିତି ଦିଲ୍ଲୀ ଆସିବ ସେମିତି ଇଣ୍ଡିଆ ଗେଟ୍ ବି ବୁଲିବ। ଏଇଠି ଆମେ ହୋଟେଲ ତଳେ ଠିଆ ହେଇଛୁ, ଅଟୋକୁ ୱେଟ୍ କରୁଛୁ। ଏବେ ଆସିଗଲା ଆମର ଅଟୋ, ଆମେ ବସି ଚାଲିଲୁ। ଯେଉଁ ଥଣ୍ଡା, ସେଇ ଥଣ୍ଡାରେ ଆମେମାନେ ପୁରା ଦିଲ୍ଲୀ ସହର ଦେଖିକି ଫାଙ୍କା ଫାଙ୍କାରେ ଅଟୋରେ ପବନ ଖାଇ ଖାଇ ଏବେ ଆସି ଓହ୍ଲେଇ ପଡ଼ିଲୁ କେଉଁଠି ନା ଇଣ୍ଡିଆ ଗେଟ୍ ପାଖରେ।
ଗୀତ ଗାଇ ଦଉଛନ୍ତି କଣ କଣ ସ୍କୁଲ ଛୁଆ ଗୁଡା। କେତେ ବଡ ଏରିଆ ଦେଖନି, ସେଠୁ ଆମେ ପୁରା ଚାଲିକି ଆଇଲେ। ସେପଟେ ବି ଅଛି। ଏଇଟା କଣ? ସେଇଟା କଣ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନା କିଏ ସିଏ? ସେପଟେ ଯାଇକି ଇଣ୍ଡିଆ ଗେଟ୍। ବେବି, ଏଇଠି ମୋର ଗୋଟେ ଫଟୋ ଉଠଉନ, ଏଇଠି ଠିଆ ହବ ଏଇ ଅକ୍ଷର।
ପହଞ୍ଚ କି ନ ପହଞ୍ଚେ, ଫଟୋଟା କିନ୍ତୁ ଆଗେ ଉଠେଇବି, ତେଣିକି ଯାହା ହେଉଛି ହଉ। ହଉ, ଫଟୋ ଉଠେଇ ସାରିଲୁ। ଫଟୋ ଉଠେଇଲା ପରେ ଏଇଠି ଇଣ୍ଡିଆ ଗେଟ୍ ପାଖକୁ ବି ଗଲୁ ଆମେ, ଟିକେ ଫଟୋ ସୁଟ୍ ବି କଲୁ। ତାପରେ ଆଗ ପଛ ସବୁ ଯାକ
ବହୁତ ବଡ ଜାଗାରେ ହେଇଛି ନା ନ୍ୟାସନାଲ ୱାର ମ୍ୟୁଜିୟମ। କୋଉଟା କାଇଁ ଏ ଭିତରକୁ ଆଁ?
ସେଇ ଇଣ୍ଡିଆ ଗେଟ୍ ପାଖରେ ହିଁ ଥିଲା ନ୍ୟାସନାଲ୍ ୱାର୍ ମେମୋରିଆଲ, ଯେଉଁଠିକି ଆମେମାନେ ଗଲୁ। ଏଇଠି ଶହୀଦମାନଙ୍କର ସବୁ ବନା ହେଇକି ଅଛି ସ୍ମାରକୀ, ଯେଉଁମାନେ କି ଶହୀଦ ହେଇସାରିଛନ୍ତି ତାଙ୍କର ନାଁ ଆଉ କେଉଁ ବାଟାଲିୟନରେ ସେମାନେ ଥିଲେ ତାର ଡିଟେଲ୍ସ ସେଇଟା ବି ଆପଣଙ୍କୁ ଦେଖେଇବି।
ଫଟୋ ଉଠା।
ଦେଖିକି ତ ମାନେ ଏତେ ପ୍ରାଉଡ଼୍ ଫିଲ୍ ହେଉଥିଲା କି ମାନେ ଯାହା ହଉ ଏମିତି ଜାଗାକୁ ଆସିକି ଦେଖିପାରିଲୁ ଆମେ। ସବୁ ଦେଖନ୍ତୁ କେଉଁ କେଉଁ ବାଟାଲିୟନରେ ଥିଲେ ଆଉ ତାଙ୍କ ନମ୍ବର ଆଉ ତାଙ୍କ ନାଁ ଲେଖାଯାଇଛି, ଯେଉଁମାନେ ଶହୀଦ ହେଇଯାଇଛନ୍ତି। ଆଉ ଏଇଠି ଏମିତି ବହୁତ ସାରା ଅଛି ସ୍ତୂପ, ଯେଉଁଠିକି ଆସିକି ଲୋକମାନେ ଫୁଲ ବି ଦେଉଛନ୍ତି ତାଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, କାହାର ଭାଇ, କାହାର ବାପା, କାହାର ଦାଦା, କାହାର ସ୍ୱାମୀ। ଆଉ ଦେଖିକି ତ ବହୁତ ମାନେ ଇଏ ଲାଗିଲା, ଯାହା ବି ହଉ, କିନ୍ତୁ ପ୍ରାଉଡ଼୍ ବି ଫିଲ୍ ହେଲା କି ଯାହା ହଉ ଏମିତି ଗୋଟେ ଦେଶରେ ରହୁଛୁ ଆଉ ଯେଉଁମାନେ କି ଆମ ପାଇଁ ଜୀବନ ଦେଉଛନ୍ତି ଠିଆ ହେଇକି ବର୍ଡ଼ରରେ ଦୁଶ୍ମନଙ୍କ ସହିତ ଲଢ଼ିକି। ଆଉ ଏଇଠି ଏୟାରଫୋର୍ସ, ନେଭି, ଆର୍ମି, ଆମ ଇଣ୍ଡିଆନ୍ ତାର ସବୁ ଫ୍ଲାଗ୍ ବି ଲାଗିଥିଲା ଆଉ ସେଇଟା ବି ଦେଖିଲୁ। ଦେଖି ସାରିଲା ପରେ ଏବେ ଆମେ ବାହାରକୁ ଏକ୍ଜିଟ୍ କରିଲୁ। କେତେ ସାରା ପିଲା ଦେଖନ୍ତୁ, ସେମାନେ ବି ସବୁ ବୁଲିବାକୁ ଆସିଥିଲେ। ବୁଲି ବୁଲି ଥକି ଗଲେଣି, ସବୁ ବସି ଯାଇଛନ୍ତି। ଏବେ ଆମେ ବାହାରକୁ ଆସି ସବୁଠୁ ଦିଲ୍ଲୀ ଫେମସ୍ କ'ଣ ଖାଇଲୁ, ସେଇଟା ହେଉଛି ଛୋଲେ କୁଲଚେ। ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆମେ ଏଇଠି ଖାଇଲୁ। ଏଠି ସବୁ ବହୁତ ସାରା ଷ୍ଟଲ୍ ବି ଲାଗିଛି ବାହାରେ, ଆଇସ୍କ୍ରିମ୍ର, ବର୍ଗରର। ଆଉ ଏଇ ଆସିଗଲା ଛୋଲେ କୁଲଚେ, ଦିଲ୍ଲୀ ଫେମସ୍। ଟେଷ୍ଟ ବି ଭଲ ଥିଲା, ସେଇଥିପାଇଁ ହିଁ ତ ଫେମସ୍ ଆକ୍ଚୁଆଲିରେ। ବଢ଼ିଆ ଲାଗିଲା ବି ଆମକୁ। ଫାଷ୍ଟ ଆମେ ଭାବୁଥିଲୁ ଏମିତି କ'ଣ ଦେଖାଯାଉଛି, କେମିତି ଲାଗିବ, ବଟ୍ ଖାଇଲା ପରେ ଟେଷ୍ଟଟା ବହୁତ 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 ବଢ଼ିଆ ଲାଗିଥିଲା। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଆମେ ଏଇଠୁ ଖାଇସାରିଲା ପରେ କେଉଁଠିକି ଯାଇଥିଲୁ ସେଇଟା ତ ଆପଣ ନେକ୍ସଟ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। Till then bye bye. ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Take care everyone.